କୋରୋନାର ଦ୍ୱିତୀୟ ଲହରକୁ ନେଇ ଏବେ ରାଜ୍ୟରେ ଚିନ୍ତାଜନକ ସ୍ଥିତି, ଯାହାକୁ ନେଇ ପୁରୀରେ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ତତ୍ପରତା। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ୍ କଟକଣାକୁ କଡ଼ାକଡ଼ି ଅନୁପାଳନ କରିବା ପାଇଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସମସ୍ତ ସେବାୟତ ପରିବାର ସଦସ୍ୟ ଏବଂ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବକଙ୍କୁ ଦିଆଯିବ କୋଭିଡ୍ ଟିକା। ସହରରେ ହୋଲି ଉପରେ କଟକଣା ଲଗାଯାଇଥିବା ବେଳେ ମାସ୍କ ଚେକିଂ ଉପରେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛି ପୁରୀ ପୋଲିସ।
ଶ୍ରୀମନ୍ଦିରକୁ ସଂକ୍ରମଣ ଭୟ। କୋରୋନା କଟକଣାରେ ଜଗା ଦର୍ଶନ। ପୁଣି ବନ୍ଦ ହେବ ଶ୍ରୀମନ୍ଦିର। କୋରୋନାର ଦ୍ୱିତୀୟ ଲହରକୁ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ପୁଣି ଶ୍ରୀମନ୍ଦିରରେ କଟକଣା ଜାରି କରିବାକୁ ଅଣ୍ଟା ଭିଡୁଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଏପ୍ରିଲ ମାସରେ ସପ୍ତାହର ପ୍ରତି ରବିବାର ଦିନ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ କରାଯାଇ ମନ୍ଦିରକୁ ସାନିଟାଇଜେସନ କରାଯିବ। ସେହିପରି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ କୋହଳ ଏସ୍ଓପିକୁ ପୁନର୍ବାର କଡ଼ାକଡ଼ି କରାଯିବ। ବିନା ମାସ୍କରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିବ ପ୍ରତିବନ୍ଧକ। ଆଜିଠାରୁ ଫଗୁ ଦଶମୀ ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ଭିଡ଼ ଦୃଷ୍ଟିରୁ ହୋଲି ଦିନ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିବ କଟକଣା। ସେପଟେ ସହରରେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା ବୋଲି ନିର୍ଦ୍ଦେଶନାମା ଜାରି କରିଛି ପ୍ରଶାସନ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ବି ସସ୍ପେକ୍ଟେଡ୍ ଲୋକ ଅଛନ୍ତି, ସେମାନଙ୍କର ପ୍ରପର ସ୍କ୍ରିନିଂ ରେଲୱେ ଷ୍ଟେସନରେ ଆମେ ପୁରୀ ରେଲୱେ ଷ୍ଟେସନରେ କରାଉଛୁ, ନମ୍ବର 1। ନମ୍ବର 2, ଯେଉଁମାନେ ବି ILI, AFI ଏସବୁ ପ୍ରକାରର ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ସେମାନଙ୍କର RT-PCR testing ଆମେ ଇନସୋର କରାଉଛୁ। और ଥର୍ଡ ହେଲା ମ୍ୟାକ୍ସିମମ୍ ଲୋକଙ୍କର ଆମେ ଭ୍ୟାକ୍ସିନେସନ୍ କରିବା ପାଇଁ ଚେଷ୍ଟା କରୁଛୁ।
ପର୍ଟିକୁଲାରଲି जो ଶ୍ରୀ ଜଗନ୍ନାଥ ଟେମ୍ପଲର ପ୍ରେମିସିସ୍ର ଏରିଆ ଅଛି, ସେଠି ଆମର କାଲିରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ୱାଶ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ। ଆମେ ଆୱେରନେସ୍ ଡ୍ରାଇଭ୍ ବି କରିବୁ और ଆମେ କିଛି ପର୍ଟିକୁଲାର ଏରିଆଜରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ।
ଅନ୍ୟପଟେ ସେବାୟତଙ୍କୁ ଟିକାକରଣ ଚାଲିଥିବା ବେଳେ କୋଭିଡ୍ ଟେଷ୍ଟର ଅବଧି ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରହିଛି। ହେଲେ ଏଯାବତ୍ କୌଣସି ସେବାୟତଙ୍କ ରିପୋର୍ଟ ପଜିଟିଭ୍ ଆସିନଥିବା ବେଳେ ଆଗକୁ ସମସ୍ତ ସେବାୟତଙ୍କର ପରିବାର ସଦସ୍ୟ, ରଥ ନିର୍ମାଣରେ ସମ୍ପୃକ୍ତ ସେବକଙ୍କୁ କୋଭିଡ୍ ଟିକା ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ସେବାରେ ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ରହେ, ସେ ଉପରେ ସବୁ ପ୍ରକାର ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଉଛି। ଆପଣ ଜାଣିଛନ୍ତି, ସେବାୟତମାନଙ୍କୁ ସ୍ୱତନ୍ତ୍ର ଭାବେ କୋଭିଡ ଭ୍ୟାକ୍ସିନେସନ୍ ଦିଆଯାଉଛି। ଗତକାଲି ସୁଦ୍ଧା 240 ଜଣ ସେବାୟତଙ୍କୁ ତାଙ୍କ କରୋନା ପ୍ରତିଷେଧକ ଟୀକା ଅଲରେଡ଼ି ଦିଆଯାଇ ସାରିଛି।
ଆମେମାନେ ନେଲେ କ'ଣ ବି ଆମକୁ ସୁବିଧା ହେଲା। ଆମ ସାଙ୍ଗରେ ସେମାନେ ଯାଉଛନ୍ତି ଯେତେବେଳେ ମନ୍ଦିର ଫନ୍ଦିର ଆମ ସାଙ୍ଗେ ମିଶୁଛନ୍ତି, ଆମକୁ ସୁବିଧା ହେଲା ଏଇଟା ନେଲା କ'ଣ।
ଏପ୍ରିଲ ମାସ ରବିବାର ଠାରୁ ମନ୍ଦିରକୁ ଭକ୍ତମାନଙ୍କୁ ବାରଣ କରାଯିବ ଏବଂ ମନ୍ଦିରକୁ ସାନିଟାଇଜ କରାଯିବ। ତେଣୁକରି ସମସ୍ତ ମନ୍ଦିରର ଏବଂ ସେବାୟତମାନେ ଅନୁରୋଧ କରିବେ, ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତେ ମାସ୍କ ପିନ୍ଧି ଆସିବା ପାଇଁ, ସାନିଟାଇଜ କରିବା ପାଇଁ ଏବଂ ଆମର ଯେଉଁ ସେବାୟତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର କଡ଼ାକଡ଼ି ଭାବେ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଟୀକା ନେବା ପାଇଁ।
କୋଭିଡକୁ ନେଇ ଗତବର୍ଷ ମାର୍ଚ୍ଚ ମାସରୁ 9 ମାସ ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର। ବର୍ତ୍ତମାନ ଦ୍ୱିତୀୟ ଲହର ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ଭିଡ଼ ପ୍ରଶାସନର ଚିନ୍ତା ବୃଦ୍ଧି କରିଛି। ପୁରୀରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।